ଇଏ ସେଇ କୁନି ମାଇ ହାତୀ ସରସ୍ୱତୀ। ଦିନେ ମା ଠାରୁ ବିଚ୍ଛେଦର ଯନ୍ତ୍ରଣା ଆଉ ନିଃସଙ୍ଗ ଜୀବନ ଭାରି କଷ୍ଟ ଦେଉଥିଲା। ନିଜ ପରିବାର ଦୂରେଇ ଗଲା ପରେ କୁନି ହାତୀଟି ଖାଇବା ଛାଡ଼ି ଦେଇଥିଲା। ମାର ସ୍ପର୍ଶକୁ ଝୁରି ହେଉଥିଲା। ମା କ୍ଷୀର ବିନା କୁନି ହାତୀଟି ଦୁର୍ବଳ ହୋଇପଡ଼ିଥିଲା। ମାତ୍ର 2 ମାସର ହୋଇଥିଲା, ମା ତାକୁ ଗ୍ରହଣ କଲାନି। ତାର ଭୁଲ କେବଳ ଏତିକି, ସେ ମଣିଷ ଛୁଆଁ ହୋଇଯାଇଥିଲା। ଆଉ ମଣିଷ ଛୁଆଁ ହେବା ପରେ ତାକୁ ଗ୍ରହଣ କଲାନି ହାତୀ ଗୋଠ, ଯାହାଫଳରେ ଅନାଥ ହୋଇଯାଇଥିଲା ସରସ୍ୱତୀ। ଆଉ ଏବେ ଏଇମାନେ ହିଁ ତାର ପ୍ରିୟର ସାଥୀ। ସୁନା ପିଲା ଭଳି ହାତରୁ ଖାଉଛି, ଫୁଟବଲ ଖେଳୁଛି ଆଉ ପାଚେରୀ ଚଢ଼ିବାର ପ୍ରଶିକ୍ଷଣ ବି ନେଉଛି। ମା କ୍ଷୀର ନ ପାଇ ଦୁର୍ବଳ ହୋଇଯାଇଥିବା ସରସ୍ୱତୀ ଏବେ ଡବା କ୍ଷୀର ଖାଇ ସୁସ୍ଥ ସବଳ ଅଛି, ଓଜନ ବି ବଢ଼ୁଛି। ତେଣୁ କେୟାରଟେକର ଭାଇମାନେ ଭାରି ଖୁସି ଅଛନ୍ତି ସରସ୍ୱତୀକୁ 24 ଘଣ୍ଟା ଦେଖାରଖା କରି।
ଖାଇବା ପିଇବା ଡକ୍ଟର ଲିଷ୍ଟ ବନେଇ ଦେଇଥିଲେ 25 ତାରିଖରୁ ଯେ ଏଇ ଟାଇମ୍ରେ ଏତିକି ଖାଇବ, ଏଇ ଟାଇମ୍ରେ ଶୋଇବ, ଏଇ ଟାଇମ୍ରେ ଗଧା ହେବ।
ସରସ୍ୱତୀର ଏବେ ନୂଆ ଠିକଣା କେନ୍ଦୁଝର ପଦ୍ମପୁର ପୁନର୍ବାସ କେନ୍ଦ୍ର। ପ୍ରାକୃତିକ ଓ ସୁରକ୍ଷିତ ପରିବେଶରେ ସରସ୍ୱତୀର ଲାଳନ ପାଳନ କରାଯାଉଛି। ସରସ୍ୱତୀ ଖେଳିବ ବୋଲି ଖୋଲା ଜାଗା, ପୋଖରୀ ଓ ସୁରକ୍ଷା ପାଇଁ ଚାରିପଟେ ଟ୍ରେଞ୍ଚ ଖୋଳାଯାଇଛି। ଏହି କେନ୍ଦ୍ରରେ ଦକ୍ଷ ଡାକ୍ତରୀ ଦଳ ଓ ଅଭିଜ୍ଞ ମାହୁନ୍ତଙ୍କ ନିରୀକ୍ଷଣରେ ସରସ୍ୱତୀକୁ ଯତ୍ନର ସହ ରଖାଯାଉଛି। ଆଗକୁ ତାକୁ ପ୍ରାକୃତିକ ଖାଦ୍ୟ ଯଥା ଗଛର ଡାଳ ଓ ପତ୍ର ଖାଇବା ପାଇଁ ପ୍ରଶିକ୍ଷିତ କରାଯିବ। ସରସ୍ୱତୀକୁ ନିଜ ଛୁଆଠୁ ଅଧିକ ଯତ୍ନ କରୁଛୁ। ଆମକୁ ଟିକିଏ ନ ଦେଖିଲେ ଅସ୍ୱାଭାବିକ ବ୍ୟବହାର କରୁଛି। ଆମକୁ ସେ ନିଜ ପରିବାର ବୋଲି ଭାବିଦେଇଛି ବୋଲି କହିଛନ୍ତି ଗଜସାଥୀ।
ଆମ ନିଜ ଛୁଆ ଭଳିଆ ତାଙ୍କୁ ଛାଡ଼ିକି ଯିବୁ? ସେ କ'ଣ କହୁଛି କେତେବେଳେ? ଛୁଆ ତ ଗୋଟେ କହିପାରୁଛି ନା, ବାବା ଆଜି ନହେଲେ କାଲି ଗୋଟେ କ'ଣ ଆଣିବ, ସେ ତ କହିପାରୁନି। ଯେହେତୁ ଆମ ସ୍ନେହ ମମତା ଯୋଗୁରୁ ସେ ଆଜ୍ଞା ଷ୍ଟ୍ରଙ୍ଗ ହେଇକି ଅଛି। ଆମେ ଯଦି ତାକୁ ଅବହେଳା କରିବୁ, ସେ ଅବହେଳା ହେଇଯିବ।
ପ୍ରତିବର୍ଷ ପ୍ରାୟ 20ରୁ ଅଧିକ କୁନି ହାତୀଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟୁଥିବାରୁ କେନ୍ଦୁଝରରେ ଏକ ସ୍ଥାୟୀ ପୁନର୍ବାସ କେନ୍ଦ୍ର ସ୍ଥାପନର ଆବଶ୍ୟକତା ରହିଥିଲା। ଏହି ପରିପ୍ରେକ୍ଷୀରେ ବନଖଣ୍ଡ ଅଧିକାରୀଙ୍କ ପଦକ୍ଷେପରେ ପଦ୍ମପୁର ନର୍ସରୀ ପରିସରରେ ଏହି କେନ୍ଦ୍ର ସ୍ଥାପିତ ହୋଇଛି, ଯାହା ଏବେ ଗୋଠଛଡ଼ା ହାତୀ ଶାବକମାନଙ୍କ ପାଇଁ ଏକ ନୂଆ ଆଶ୍ରୟସ୍ଥଳ ପାଲଟିଛି, ଯେଉଁଠି ମିଳୁଛି ଢେର ସାରା ଭଲ ପାଇବା ଓ ମା ଭଳି କେୟାର। ସେପଟେ ସରସ୍ୱତୀର ଘଟଣାରେ ଡିଏଫ୍ଓ ଏଚ୍ ଡି ଧନରାଜ କହିଛନ୍ତି, ସରସ୍ୱତୀ 110 କିଲୋ ଓଜନ ଥିଲା, ଏବେ ଓଜନ ବଢ଼ି 130 କିଲୋ ହୋଇଛି। ତାକୁ ଜଙ୍ଗଲରେ ଅନ୍ୟ ହାତୀଙ୍କ ସହିତ ଛାଡ଼ିବାକୁ ଉଦ୍ୟମ କରାଯାଉଛି, ନଚେତ୍ ନନ୍ଦନକାନନରେ ଛାଡ଼ିବାକୁ ବନ ବିଭାଗ ପ୍ରସ୍ତୁତ ହେଉଛି ବୋଲି ଡିଏଫ୍ଓ କହିଛନ୍ତି।
ଆମେ ତାକୁ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟରରେ ସେ ଦିନଠୁ ରଖିଛୁ। ତ ସେଥିରେ ଆଣିଲା ଦିନରେ ପ୍ରାୟ ସେ 118 କେଜି ଓଜନ ଥିଲା। ଏବେ ପ୍ରାୟ 4.5 ମାସ ହେଲାଣି, ତ ଏବେ ସେ ବହୁତ ଭଲ ଅଛି। ଆଜି ତା'ର ଓଜନ ପ୍ରାୟ 155 କେଜି ଅଛି। ତ ଆମର ଯେଉଁ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି, ସେ ରେସ୍କ୍ୟୁ ସେଣ୍ଟରରେ ସେ ହାତୀ ଛୁଆଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏଲିଫେଣ୍ଟ ବେବି କେୟାର ୟୁନିଟ୍ ଅଛି, ଏଥିରେ 2ଟା ହାତୀ ଛୁଆ ଆମେ ଆଟ୍ ଏ ଟାଇମ୍ ଟ୍ରିଟମେଣ୍ଟ କରିପାରିବା।
ଗୋଠଛଡ଼ା ହୋଇ ଏକଦା ଅସୁସ୍ଥ ହୋଇ ପଦ୍ମପୁର ପୁନର୍ବାସ କେନ୍ଦ୍ରରେ ଚିକିତ୍ସା ହେଉଥିବା ସରସ୍ୱତୀ ଏବେ ସୁସ୍ଥ ହେଉଛି ଏବଂ ପୁଣି ସ୍ୱାଭାବିକ ଜୀବନ ଜୀଇବାକୁ ସ୍ୱପ୍ନ ଦେଖୁଛି। କେନ୍ଦୁଝରରୁ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।